ବର୍ତ୍ତମାନ ଆମର ଝାଲ୍ ମୁଢି ବନେଇବା ଘରେ। ତ ଆମର ଝାଲ୍ ମୁଢି ବନେଇବା ପାଇଁ ପ୍ରଥମେ ଆମର କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ ହେଇ ପଡ଼ିଲା, ତାପରେ ପିଆଜ ପଡ଼ିବ, ମିକ୍ସଚର, ଆମର ଯେଉଁ ପାମ୍ପଡ଼, ତାପରେ ସୋରିଷ ତେଲ ପଡ଼ି ଭଲ ଭାବରେ ଗୋଳାଯିବ। ପୁରା ଛୋଟ ଛୋଟ ପିସ୍ ହେବ ପିଆଜ। ଚାକୁରେ ଭଲ ପିସ୍ ହୁଏ ନା ଆ ଦେହରେ ପନିକି ଛୋଟ ଛୋଟ ପିସ୍?
ଚାକୁ ପୁରା ଭାଙ୍ଗି ଯାଇଛି।
ଭାଙ୍ଗି।
ମତେ ଚାକୁରେ କାଟି ଆସୁନି।
ଏ ଯେଉଁ ବନଉଛନ୍ତି ଚାଟ୍ ଫାଟ୍, ସେ ରଖିକି ଏଇ ବନେଇବା ମାନେ ପୁରା ସାଁ ସାଁ ସ୍ପିଡ଼ରେ। ତ ତାର ପିଆଜ ପଡ଼ିଗଲା। ତ ଇଏ ହେଲା ଆମର ପାମ୍ପଡ଼, 5 ଟଙ୍କା କିଣା ପଡ଼ୁଛି। ଯେଉଁ ଛୋଟ ଛୋଟ ସବୁ ପାମ୍ପଡ଼ ଛଣା ହେଇଛି, ଟିକେ ରାଗ ଲାଗିବ, ଭଲ ଲାଗେ, କିନ୍ତୁ ଲୁଣିଆ ଲୁଣିଆ ଟିକେ ଖାଇବା ପାଇଁ ଟେଷ୍ଟ। ଆଉ ଏଇଟା ହେଲା ଆମର ଡାଲି ମିକ୍ସଚର। ତ ବର୍ତ୍ତମାନ ହେଇଗଲା ଆମର ବାଦାମ। ଖାଲି ସୋରିଷ, ଲୁଣ ପଡ଼ିବନି?
ମୁଢ଼ିରେ ଲୁଣ ପଡ଼ିଛି, ଇଏ ସବୁ ଲୁଣିଆ।
ଟିକେ ଲୁଣ ପକେଇବା। ଲୁଣ, ହାଲକା ଲୁଣ ଟିକେ ଭଲ ଲାଗିବ, ବେଶୀ ହେଇଯିବ। ହାଲକା ଲୁଣ, ସୋରିଷ ତେଲ, ପିଆଜ, ମିକ୍ସଚର ଆଉ ଆମର ଯେଉଁ ଟିକେ ଖଟା ମିଠା ଲାଗେ ପାମ୍ପଡ଼ ପକେଇଦେଲୁ। ତାପରେ ତାକୁ ଭଲ ଭାବେ ଗୋଳେଇଦେବା, ତାପରେ ଖାଇବା ଆରମ୍ଭ କରିବା।
ପକେଇଦେବା ସବୁ।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ଦେଇଛି, ଆମର ଗାଁ ଗହଳିରେ କେମିତି ଆମେ ଝାଲ୍ ମୁଡି ଘରେ ବନେଇକି ଖାଉ। ତ ସେଇଟା ପ୍ରାୟତଃ ଆମର ମିଳିଯାଏ ଯେଉଁ କୌଣସି ମେଳା କୌଣସି ଗଲେ ଦୋକାନ, ଯେଉଁ ରୋଡ଼ ସାଇଡ଼୍ରେ ଲଗାନ୍ତି ଝାଲ୍ ମୁଡି, ବୁଲେଇକି ମଧ୍ୟ ବିକନ୍ତି। କିନ୍ତୁ ଆମେ ଘରେ କେମିତି କ'ଣ ବନଉ, ତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତ ଭାଇ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ପୁଣି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ, ଛୋଟ ଭିଡ଼ିଓଟେ ନେଇକି ଆସିବି। ତ ଆଜି ସ୍ପେଶାଲି ଭିଡ଼ିଓଟି ହେଉଛି ଆମର ଗାଁ ଗହଳିରେ ଆମେ ଘରେ, ସାଧାରଣ ଘରେ ଝାଲ୍ ମୁଡି ଆମେ କେମିତି କ'ଣ ବନେଇକି ଖାଉ। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ହେଲା ଆମର ଝାଲ୍ ମୁଡି। ଏ ମୁଢ଼ି ଆମର ସବୁ ଘରେ ଭଜାଯାଏ, କିନ୍ତୁ ଆପଣ ଯଦି କିଣା ମୁଢ଼ିରେ ବନେଇବେ ତ ସେ ବଡ଼ ବଡ଼, କିନ୍ତୁ ଆପଣ ଯଦି ଗୋଟେ ବସ୍ତା ବି ଖାଇଦେବେ କିନ୍ତୁ ପେଟ ପୁରିବନି। କିନ୍ତୁ ଆମର ଘରେ ଯେକୌଣସି ମୁଢ଼ି ଆମର ଯେଉଁ ବନାଯାଏ ମୁଢ଼ି, ତ ଇଏ ନିଦା, ତ ଆପଣ ଇଏ ଦେଖୁଛନ୍ତି କେଉଁ ଟାଇପ୍ର ଛୋଟ ଛୋଟ, କିନ୍ତୁ ଆପଣ ଯଦି କିଛି କଂସା ଗୋଟେ କଂସା ଖାଇବେ ପେଟ ପୁରିଯିବ। କିନ୍ତୁ କିଣା ମୁଢ଼ି ଦେଖିବେ ବଡ଼ ବଡ଼, ଦେଖିବା ପାଇଁ ସୁନ୍ଦର, କିନ୍ତୁ ଖାଇଲା ପରେ ଯଦି ଆପଣ ଗୋଟେ ନନ୍ଦିଆ ବି ଖାଇଦେବେ ତାପରେ ବି ଆପଣଙ୍କ ପେଟ ପୁରିବନି। ତ ଯାହା ବି ହଉ ଭାଇ, ହାତ ତିଆରି ହାତ ତିଆରି, ମେସିନ୍ ମେସିନ୍ ନିଶ୍ଚିନ୍ତ ଫରକ। ତ ଚାଲନ୍ତୁ ଦେଖିବା।
ଆପଣ ଚାହିଁଲେ ୟାଠାରୁ ବି ଆହୁରି ଭଲ ଭାବେ ବନେଇ ପାରିବେ। ତ ମିକ୍ସଚର ପାମ୍ପଡ଼ ପକେଇଛି, ଚାହିଁଲେ ଆପଣ ଛଣା ବାଦାମ ବି ପକେଇ ପାରିବେ।
ଖରାବେଳିଆ କୁଣିଆ କୁଆଡ଼େ ମ? ଆଉ ଯେତେବେଳେ ମନ ପଡ଼ିଲା ନା କଣ? ଭଲ କଥା ଆଉ କଣ। ଆଁ? ଆଉ ସେ କରରେ ତାର ଏଇଠି ହଉଛି ଯାଉଛି। କଣ କହିଲ?
ଆହୁରି ମୋତେ 20-25 ମିନିଟ୍ ଲାଗିବ ମୁଢ଼ି ଖାଇବା ପାଇଁ। ତ ତେଣୁକରି ଆପଣଙ୍କୁ ଆଉ ବେଶୀ ସମୟ ନଷ୍ଟ ନକରି ତ ମୁଁ ଆପଣଙ୍କୁ ଦେଖେଇଲି କେମିତି ଆମର ଗାଁ ଗହଳିରେ ଝାଲ୍ ମୁଢି ବନଉ ଏବଂ ଖାଉ। ତ ଭାଇ ରହୁଛି, ମୋ ଭିଡ଼ିଓଟା କେମିତି ଭାଇ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପ୍ଲିଜ୍। ରହୁଛି, ନମସ୍କାର।